ଏଭ୍ରିୱାନ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚନ୍ଦନ ଟ୍ୟୁଟୋରିଆଲକୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋ କରୁଥିବା ସବୁ ଏଇଭଳିଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ। ତ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ 2035 ଶିକ୍ଷାନୁଷ୍ଠାନରେ ସରିଲା +2 ତତ୍କାଳ ନାମଲେଖା। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ବିଜ୍ଞପ୍ତି। ମାନେ 2035 ଶିକ୍ଷାନୁଷ୍ଠାନରେ ସ୍ପଟ ଆଡ଼ମିସନ୍ ସରିଥିଲେ ମଧ୍ୟ ଖୁବ୍ ଶୀଘ୍ର ସେକେଣ୍ଡ ସିଲେକ୍ସନ୍ ସ୍ପଟ ଆଡ଼ମିସନ୍ ହେବ। ତ ଏମାନେ ଏଇଟା ବହୁତ ବଡ଼ ଖୁସିର କଥା। ଯେଉଁମାନେ ମୂଳରୁ ଆଡ଼ମିସନ୍ କରିନଥିଲେ, ମୂଳରୁ ସିଏ ପକାଇନଥିଲେ, ସେମାନଙ୍କ ପାଇଁ ସୁଯୋଗ ମିଳିବ। ତ ଦେଖିବା ଭିଡ଼ିଓଟିକୁ। ଯୁକ୍ତ 2 ପ୍ଲସ୍ ସ୍ପଟ ଆଡ଼ମିସନ୍ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟରେ ଥିବା 2035 କନିଷ୍ଠ ମହାବିଦ୍ୟାଳୟରେ ଗୁରୁବାର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ନାମଲେଖା ସମ୍ବନ୍ଧରେ ଚୂଡ଼ାନ୍ତ ତଥ୍ୟ କନିଷ୍ଠ ମହାବିଦ୍ୟାଳୟ ଓ କର୍ତ୍ତୃପକ୍ଷ ଇ ସ୍ପେସ୍ରେ ଦାଖଲ କରିବେ। ଦେଖନ୍ତୁ, ଯୁକ୍ତ 2ର ସ୍ପଟ ଆଡ଼ମିସନ୍ ସରିଯାଇଛି ଗୁରୁବାର। ତ ଆଜି ସେମାନଙ୍କର ଲିଷ୍ଟ ବାହାରି, ସେମାନଙ୍କର ଚୂଡ଼ାନ୍ତ ତଥ୍ୟ ବାହାରିବ ଇ ସ୍ପେସ୍ରେ। ତ ଅନ୍ୟପକ୍ଷରେ ରାଜ୍ୟର କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 1,00,040 ସିଟ୍ ଆସନ ଖାଲି ରହିଛି। ଏ ସତ୍ତ୍ୱେ ବି 1,00,040 ସିଟ୍ ଖାଲି ରହିଛି। ଖାଲି ଥିବା ଆସନ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରକାଶ ପାଇବ ସ୍ପଟ ଆଡ଼ମିସନ୍ ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନାମଲେଖାର ସୁଯୋଗ ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ସୁଯୋଗ ମିଳିବ। ତ ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ମୁଁ ଏହିଭଳି ଆଉ କୌଣସି ନୋଟିସ୍ ହେଲେ ନିଶ୍ଚିତ ଜଣାଇବି। ପୂର୍ବରୁ ଆବେଦନ କରିନଥିବା କିମ୍ବା କୌଣସି କାରଣରୁ ନାମଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ନାମଲେଖା ସୁଯୋଗ ମିଳିବ। ଆସନ୍ତା ସପ୍ତାହରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୟନ ହୋଇଥିଲେ ମଧ୍ୟ କୌଣସି କାରଣରୁ ନାମ ଲେଖାଇ ପାରିନଥିବେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ସୁଯୋଗ ମିଳିବ। ଏ ସମ୍ବନ୍ଧରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ଏଇଠି ପୁରା ଡିଟେଲ୍ସ କହିଦେଇଛନ୍ତି କି ଯେଉଁମାନେ ମୂଳରୁ ପକାଇ ନଥିଲେ କି ଯେଉଁମାନେ କୌଣସି କାରଣବଶତଃ ପ୍ରଥମ କି ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିଲେ ମଧ୍ୟ ଆଡ଼ମିସନ୍ ନେଇନାହାନ୍ତି, କୌଣସି କାରଣବଶତଃ ସେମାନେ ରହିଯାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ମିଳିବ ଏଇଠି। ତ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ସେୟାର କର, ତାକି ସମସ୍ତେ ଜାଣନ୍ତୁ ଏଇ ନୋଟିସ୍ଟି। ତ ଆଗକୁ ନୋଟିସ୍ ଆସିଲେ ମୁଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଆଜି ଏଇଠି ରଖୁଛି। ଧନ୍ୟବାଦ।